ଚାଷୀମାନେ ତ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଆହୁରି ଅନେକ ଲୋକ ଶହ ଶହ ସଂଖ୍ୟାରେ ବାହାରକୁ ଯାଉଛନ୍ତି, ସୁରଟ, ବମ୍ବେ, ହାଇଦ୍ରାବାଦ। ଏ ଯେଉଁ ଦାଦନ ସମସ୍ୟାଟା ଆପଣଙ୍କ ଅଞ୍ଚଳରେ ବି ଅଛି, ଏହାର ସମାଧାନ ବାଟ କେମିତି ବାହାରିବ?
ଦାଦନ ଖଟିବା ପାଇଁ ଯେଉଁ ଯାଉଛନ୍ତି ବୋଲି କହୁଛନ୍ତି, ଆମ ଅଞ୍ଚଳ, ପାର୍ଟିକୁଲାର ଆମ ଅଞ୍ଚଳର କଥା ମୁଁ କହିବି। କିଛି ଲୋକ ଗାଁରେ କାମ କରିବା ପାଇଁ ସେମାନେ ରିଲେକ୍ଟାଣ୍ଟ ହେଉଛନ୍ତି। ଗାଁରେ ଏ ଯେଉଁ ଚାଷବାସ କରିବା, କାଦରେ ପଶିବା, ଏସବୁ କାମ ପାଇଁ ରିଲେକ୍ଟାଣ୍ଟ ହୁଅନ୍ତି।
ଦାଦନ ଖଟିବାକୁ ତାଙ୍କୁ ଭଲ ଲାଗୁଛି?
ନାଇଁ, ତେଣୁକରି ସେମାନେ ସହରକୁ ଯାଇକି ଇଟା କାମ କରିବା, ଇଟା କାଟିବା ବା ଘର ବନେଇବା, ଏସବୁ କାମ ପାଇଁ ସେମାନେ ଖୁସିରେ ବି ଯାଆନ୍ତି। କିଛି ଲୋକ ଯାଆନ୍ତି, ମୁଁ ସମସ୍ତଙ୍କ କଥା କହୁନାହିଁ। କିଛି ଲୋକ ଏମିତି ଲୋକ ଅଛନ୍ତି ଯେଉଁମାନେ କି ପେଟ ପାଟଣା ପାଇଁ ବୋଲିକି ଯାଉଥିବେ। ତାର ବ୍ୟବସ୍ଥା ଆମ ଅଞ୍ଚଳରେ ତ ସବୁ ପ୍ରକାର ଚାଷ ହେଉଛି। ମୁଁ ଆପଣ ଗଣମାଧ୍ୟମ ଦୂରଦର୍ଶନ ତରଫରୁ ମୁଁ ଅନୁରୋଧ କରୁଛି ଚାଷୀମାନଙ୍କୁ ବା ଯେଉଁ ଲୋକମାନେ ଯାଉଛନ୍ତି, ଆମ ଅଞ୍ଚଳରେ ଭରପୁର ଜମି ଅଛି, ସେଥିରେ ଚାଷ କରିବା ଅସୁବିଧା କ'ଣ ରହିଲା? ଲୋକ ତ କପା ଚାଷ କରୁଛନ୍ତି, ବାହାର ଜଣେ ଆସିକରି ସେ ତ ଲିଜ୍ରେ ନେଇ କାମ କରୁଛି। ଆମ ଲୋକ କାହିଁକି ଲିଜ୍ରେ ନେଉନାହାନ୍ତି? ଆମ ଲୋକ ଖଟୁନାହାନ୍ତି କାହିଁକି? ଖଟିବାର ଗୋଟେ ପରିଶ୍ରମ କରିବାର ଦରକାର, ମାନସିକତା ଦରକାର, ଗୋଟେ ବଞ୍ଚିବାର ଗୋଟେ ରାହା ଦରକାର।
ମାନସିକତା ଦରକାର,
କିଭଳି ଭାବରେ ଆମେ କଷ୍ଟ କଲେ କିଭଳି ଆମ ପେଟକୁ ଦୁଇଟା ଦାନା ଦେଇପାରିବୁ, ସେ ପ୍ରକାର ଉଦ୍ୟମ କରନ୍ତୁ। ମୁଁ କହୁନି ସେ ଯେଉଁ ଲିଜ୍ରେ ନେଉଛନ୍ତି ସେଇଟା ତ ଖରାପ କଥା, କିନ୍ତୁ ନିଜର ଗୋଟେ ଚେଷ୍ଟା ରହିବା କଥା, ନିଜର ଗୋଟେ ମାନସିକତା ରହିବା କଥା। ସେ ସବୁ ରହିଲେ ନିଶ୍ଚୟ ଆମର ସେ ସମସ୍ୟାର ଉଭେଇଯିବ ନିଶ୍ଚୟ ସରକାର।
ରଘୁନାଥ ବାବୁ, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଉପଯୁକ୍ତ ମନେ କରିବି। ଦାଦନ ସମସ୍ୟା ତା ଭିତରକୁ ଆପଣ ଆଉ ଟିକେ ଯାଆନ୍ତୁ। ଯେତେବେଳେ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେଠି ଯେଉଁ ଠିକାଦାର, ଯେଉଁ ମିଡିଲ୍ ମ୍ୟାନ୍ ଏମାନଙ୍କୁ ନେଇକି ଯାଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଡେଷ୍ଟିନେସନକୁ, ଆପଣ ସୁରତ କଥା କୁହନ୍ତୁ, ବମ୍ବେ କଥା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ, ସେଠି ଯେଉଁ ମିଡିଲ୍ ମ୍ୟାନ୍ ମାନେ ଏମାନଙ୍କୁ ନେଉଛନ୍ତି, ତା ପୂର୍ବରୁ କେଉଁ ପ୍ରକାରର କାରବାର ହେଉଛି ସେ ସମ୍ପର୍କରେ ଆପଣ ଅବଗତ ଅଛନ୍ତି? ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆଡ଼ଭାନ୍ସ ଦିଆଯାଉଛି, ସେଇ ଟଙ୍କାରେ ସେମାନେ ଘର ବନାଉଛନ୍ତି, ସେଇ ଟଙ୍କାରେ ସେମାନେ ପୁଅକୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ସେଇ ଟଙ୍କାରେ ସେମାନେ ଝିଅ ବିବାହ କରୁଛନ୍ତି। ଆଉ ଏଇ ଆଡ଼ଭାନ୍ସ ଟଙ୍କା ପାଇକି ସେମାନେ ଲୋଭଗ୍ରସ୍ତ ହେଉଛନ୍ତି, ଯାହାଫଳରେ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ପ୍ରଶ୍ନଟି ହେଲା ରଘୁନାଥ ବାବୁ, ଯଦି ଏଇ କଥାଟା ପଡ଼ୋଶୀ ରାଜ୍ୟର ଠିକାଦାରମାନେ କରୁଛନ୍ତି, ପଡ଼ୋଶୀ ରାଜ୍ୟର ମିଡିଲମ୍ୟାନ୍ କରୁଛନ୍ତି, ତାହେଲେ ସେତିକି ଟଙ୍କା ଆମେ ସ୍ଥାନୀୟ ଲୋକଙ୍କୁ ଆମ ସରକାରଙ୍କ ତରଫରୁ ଦେଇଦେଲେ କେମିତି ହୁଅନ୍ତା?
ନିଶ୍ଚୟ ଦେବା କଥା, ନିଶ୍ଚୟ ଭଲ କଥା ଏଇଟା ଆପଣ କହିଲେ। ବିଭିନ୍ନ ସମୟରେ ଦାଦନ ଖଟିବାକୁ ଯାଇକି ବା ବାହାରେ କାମ କରିବାକୁ ଯାଇକି ଟର୍ଚର ବି ହେଉଛନ୍ତି। ବିଭିନ୍ନ ଆମେ ଅଭିଯୋଗ ପାଉଛୁ ବିଭିନ୍ନ ପ୍ରକାର, ଆମେ ବି ବେଳେବେଳେ ହଇରାଣ ହେଉଛୁ, ବିଭିନ୍ନ ପ୍ରକାର ସେ ଲୋକ ବି ଯାଇକି ମରିଯାଉଛନ୍ତି ସେଠି, ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ଆମ ପାଇଁ ବି ସେଇଟା ଗୋଟେ ମୁଣ୍ଡ ବଥାର କାରଣ ହେଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ସବୁବେଳେ ଯେ ଏ ସମସ୍ୟାକୁ ଦୂରୀଭୂତ କିଭଳି ଭାବରେ କରାଯାଇପାରିବ। ତେଣୁକରି ଏଇଟାକୁ ଦୂରୀଭୂତ କରିବାକୁ ହେଲେ ନିଜର ଇଚ୍ଛା ଶକ୍ତି ଥିବାର ଅଛି ଆଜ୍ଞା। ନିଜ ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ ଆମ ଅଞ୍ଚଳ ବର୍ତ୍ତମାନ ଗୋଟେ ଗ୍ରେନେରୀ ଅଞ୍ଚଳ ବୋଲି ପରିଚିତ। ସବୁ ପ୍ରକାର ଧାନ ହେଉଛି, କପା ହେଉଛି, ପନିପରିବା ହେଉଛି, ସବୁ ପ୍ରକାର। କିନ୍ତୁ କଷ୍ଟ ନିହାତି ପଡ଼ିବା ଦରକାର ସେଠି। ସେ କଷ୍ଟ ଯଦି ପଡ଼ିବ ବୋଲେ ଆଉ ଦାଦନ ଖଟିବାକୁ ଯିବାର ପ୍ରଶ୍ନ ଉଠୁନି। ନିଜ ଅଞ୍ଚଳରେ ନିଜର ଡେଭଲପମେଣ୍ଟ ହେବ, ନିଜ ଅଞ୍ଚଳର ଡେଭଲପମେଣ୍ଟ ହେବ। ତେଣୁକରି ଏସବୁ ନ କରିକି କାହିଁକି ସେମାନେ ଯାଉଛନ୍ତି ସେଇଟା ବି ମୁଁ ବି ଆଜି ପର୍ଯ୍ୟନ୍ତ ମୋର ବି ମନରେ ପ୍ରଶ୍ନବାଚୀ ରହୁଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ନିଜ ଅଞ୍ଚଳରେ ଖଟିବାର ପ୍ରୟାସ କରନ୍ତୁ, ନିଜ ଅଞ୍ଚଳରେ ଖଟି ନିଜେ ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ।